ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ଚାଲନ୍ତୁ, ଆଜି ଭିଡ଼ିଓ ଦେଖିବା ସନ୍ଧ୍ୟାରେ ଆମର କ'ଣ ସବୁ ଚାଲିଛି। ଦିଦି, ଏ ସବୁ ଆମକୁ ମା ବିଡ଼ା ପିଟା ପରେ ଏସବୁ ବନ୍ଧା ହେଇନଥିଲା ଆମର ଧାନ ଏଇ କୁଟା ଗୁଡ଼ାକ, ଧାନ ବିଡ଼ା ସବୁ ଆସିଥିଲା। ଏ କୁଟା ବିଡ଼ା ବାନ୍ଧା ହେଉଛି, ନେଇଯିବା ଟିକେ ଘରକୁ।
କାକା, ଆଗେ ଗୁଛି ଦିଆ, ତାପରେ ବନ୍ଧା ହବ ନା? ଓହୋ, ବାନ୍ଧି ଦିଅ, ବର୍ଷା ଫର୍ଷା ହେଲେ ଓଦା ହେଇଯିବ।
ଏଠି ବଡ଼ କାକାଙ୍କର ବି ତାଙ୍କର ଧାନ ବିଡ଼ାକୁ ବାନ୍ଧା ହେଉଛି, କୁଟାଟାକୁ ବାନ୍ଧିକି ନେଇକି ଯିବେ। ଏଠି ଆମ ବଡ଼ କାକା ଏଠି ଅଛନ୍ତି। ଇଏ ଆମ କାକାଙ୍କ ସାନ ପୁଅ ଆଉ ତାଙ୍କ ସେଇଠି ବଡ଼ ବୋହୂ। ଆଉ ତ ଏଠି ତ ଆମ ମା ଅଛନ୍ତି, ଆଉ ଜଣେ କାକା ସେଠି ଅଛନ୍ତି। ଆମର ସେଠି ବନ୍ଧା ଚାଲିଛି। କାକାଙ୍କର, ମାନେ ବଡ଼ କାକାଙ୍କର ସାନ ବୋହୂ ଆସୁଛନ୍ତି। ପାଣି ବୋତଲ ଆଣିବା ପାଇଁ ଯାଇଥିଲ ତ? ହଉ, ପୁଅ ସେଠି ଦୌଡ଼ି ଦୌଡ଼ି ଆମ ପୁଅ ଆସୁଛନ୍ତି ଲିଚୁ ନେଇକି ବାପା ଦୋକାନରୁ। କିଏ କିଏ ଏଟା କାହାର? କିଏ ଦେଇଛନ୍ତି? ଏ କ'ଣ ଚାଲିଛି ଏଠି? ମୁଢ଼ି ଭଜା ହବ ତ? ହଉ, ମୁଢ଼ି ଭଜା ହବ। ହଉ ହଉ। ଏଇ ବାପା ଚାହା କାହ୍ନା, ଏଟା ବାପା ଦେଇଥିଲେ ନା? ବାପ ଖାଇବେ। ଚାଲ ଚାଲ, ଦିଦିମାକୁ ଦେଇଦିଅ, ଦିଦିମାକୁ ଦେଇଦିଅ। ଡାକୁ, ଦିଦିମାକୁ ଡାକି ଦିଅ। କହ ଦିଦିମା ନିଅ। ମା ସିଏ ହାତରେ ଧରିଛି, ଶୁଣୁନାହିଁ ଜମା, ଦଉନାହିଁ। ଚାଲ, ତମେ ବି ଖାଇବ, ବାପା ବି ଖାଇବେ। ଚାଲ ଟିକେ ବାପାକୁ ଦବା। ବାପା ମାନେ ବାପ, ତମ ଜେଜେ ବାପା। ଚାଲ, ତୁମେ ଦବନି। ଆଉ ପାଖ ଦେଇ ଚାଲ ଦେଖି। ଦାଦୁ ଆଉଛନ୍ତି, ଦାଦୁ ଆଉଛନ୍ତି। ଗାଈକୁ ଡର, ଗାଈ ବିନ୍ଧିଦବ କହିକି। ଚାଲ, ତାର କେତେ ଶକ୍ତି। ଦାଦୁ ଆସୁଛନ୍ତି। ଏଇ ପାଖ ଦେଇକି ଗଲା କାହ୍ନା। ଯ ସେପଟେ ଦେଇଯିବ ତ? ହଉ ହଉ, ଯାଅ କାହ୍ନା। ଚାଲ, ବାପାକୁ ଦେବା। ଚାଲ। ଖୋଲିଦେବି ସେଠି ବାପା ପାଖରେ ଖୋଲିଦେବି। ଚାଲ, ବାପା ବି ଖାଇବେ, ତମେ ବି ଖାଇବ। ଚାଲ, ଏଠି ଆମ ବାପା ବସିଛନ୍ତି। ସେ ତ ଦୋକାନ। ବାପାକୁ ଦିଅ ପା। ଏଇଥିରେ ଦିଅ, ବାପା ହଉଛି ଖାଇଦେବେ, ତମେ ବି ଖାଇଦେବ। ବାପୁକୁ ଦବନି? ବାପ ବୁଢା ମଣିଷ ନା, ଟିକେ ଦିଅ। ଆଉ ଦିଅ, ମୁଁ ଖୋଲି ଦଉଛି, ଦିଅ। ଠିପି ଖୋଲି ଦଉଛି, ଦିଅ। ରୁହ ଟିକେ ରୁହ, ମୁଁ ଖୋଲି ଦଉଛି, ଖୋଲି ଦଉଛି, ଖୋଲି ଦଉଛି। ନିଅ ନିଅ, ଖୋଲି ଦେଇଛି। ଏପଟେ ଏପଟେ କାହ୍ନା ଟିକେ, କାହ୍ନା ଟିକେ, ବାପାକୁ ଦିଅ। ବୁଢା ମଣିଷ କାନ୍ଦିବେ ନା ସିଏ, ପଡ଼ିଯିବ ପଡ଼ିଯିବ, ରହିଥା। ହଁ, ଆଉ ଟିକେ, ବାପ ଖାଇବେ ନା। ଆଉ ଟିକେ, ଆଉ ଟିକେ ବାପା, ଏତିକି ଖାଇବେ ବାପ, କାନ୍ଦିବେ ବାପ। ଅନ୍ୟ ବାପ ନିଅ। ଥଣ୍ଡା ହେଇଯିବ, ଦେଖି ଟିକେ ଖାଅ। ଥଣ୍ଡା ଧରିଛନ୍ତି ତମକୁ ବହୁତ। ଦେଖ, କିଏ ଖାବନି? ତମେ ଖାଇପାରିବ ଆଉ ଖାଇବନି? ରଖି ତ ଦିଦିମା ନହେଲେ ପିଟିବେ। ପିଇ ଦଉନ ସେତିକି ବାପ, ପିଇ ପାରିବନି? ଧୀରେ ଟିକେ ଟିକେ କରି ପିଇ ଦିଅ, ଟିକେ ଟିକେ କରି ପିଇ ଦିଅ, ପିଇ ପାରିବ। ହନୁ ଆସିଲାଣି କାହ୍ନା। ସନ୍ଧ୍ୟାବେଳେ ହେଇସାରିଲାଣି ନା, ତ ଟିକେ ଲୁଗାଟା ଉଠି ନେବା ଟିକେ। ଝିଅ ସମସ୍ତଙ୍କର ଏଠି ପଡ଼ିଛି ଲୁଗା, କାଚିଥିଲି ଆଜି, ଉଠେଇ ନେଇ ସନ୍ଧ୍ୟାବେଳେ ଉଠେଇଦେବା ଟିକେ ଆଗ। ହଁ, ହନୁ ଗୁଡ଼ିବ, ପଳେଇ ଆସ। ଆମ ଦିଦି ସେଠି ସଞ୍ଜ ଦଉଛନ୍ତି, ସନ୍ଧ୍ୟା ହେଇଗଲାଣି। ଆମର ତ ରାତିରେ କିଛି ରୁଟି ଖାଇବେ ଆଉ କିଛି ଭାତ ବି ଖାଇବେ, ତେଣୁକରି ମୁଁ ତ ଅଟା ଚକଟି ସାରିଲିଣି ରୁଟି ପାଇଁ। ଆଉ ବାକି ଭାତ ବସେଇନି, ଭାତ ବସେଇବି। ଭାତ ପାଇଁ ଗୋଟେ ତରକାରୀ ହବ ଆଉ ରୁଟି ପାଇଁ ବି ଗୋଟେ ତରକାରୀ ହବ। ଦୁଇଟା ତରକାରୀ ଆମ ହବ, ନିରାମିଷ ଆଉ ଆଇଁଷ। ବାକି ତାପରେ ରୋଷେଇ ସରିଲା ପରେ ପୁଅକୁ ଟିକେ ପଢେଇବି। ଆଉ କଣ କରିବ ଏବେ? ପାଠ ପଢିବ। ବେଗ କାହିଁ ଦେଖିଦବ ବେଗ। ଏଇଟା କିଏ ଆଣି ଦେଇଛନ୍ତି? ମାମୁଁ ଆଣି ଦେଇଛନ୍ତି। ମାମୁଁ ଘର କୋଉଠି କି?
ମୁଁ ଯାହା କହିବି କହିବା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ବାମା, ଗୁରୁଦେବ ଗୁରୁ ଗୁରୁ ମାମା।
ଓಂ ଗଣେଶାୟ ନମଃ। ମା ସରସ୍ୱତୀ ନମଃ। ନମ କରିଦିଅ ତାର ବହିକୁ, ନମ କର ବେଗକୁ। ହଁ, ବାସ୍। କାହ୍ନା, ଏଟା କାହା ବହି? ତମ ବହି। କିଏ ଆଣି ଦେଇଥିଲେ? କିଏ ଆଣି ଦେଇଥିଲେ? ହଁ, ମୋ ପୁଅକୁ ଟିକେ ପାଠ ପଢିବା ପାଇଁ ହେଲେ ତାକୁ ଟିକେ ଲାଞ୍ଚ ଦରକାର। ତା ସେଥିପାଇଁ ତା ପାଖରେ ଚକୋଲେଟ ରଖିଛି। ଇଏ କଣ? ଇଏ କଣ? ଏଟା କଣ କହିଦିଅ। ଆଉ ଏଟା କଣ? ଏଟା କଣ? ଏଟା କଣ? ଆଉ ଏଟା ଆତ। ବାପା, ଏଟା କଣ? ଏଇଟା କଣ? କିଛି ଫଳ। ଏଟା କଣ? ସେଉକୁ କଣ କୁହନ୍ତି ଇଂଲିଶରେ? କଣ? ଆପେଲ। ହଉ, କାଇଁ ହସିଲେ କଣ ପାଇଁ? ହଉ, ଏଟା କଣ? ଚିକୁ। ଏଇଟା କଣ? ହଉ, ଦେବା, ବାପା କହିବେ କାହ୍ନା ପାଇଁ। ଏଟା କଣ? କଦଳୀକୁ ଇଂଲିଶରେ କଣ କୁହନ୍ତି? ବାନାନା। ଏଇଟା କଣ? ଆମ୍ବ। ଆମ୍ବ ବାପା, ଆମ୍ବକୁ ମ୍ୟାଙ୍ଗୋ କୁହନ୍ତି। ଏ ଫର, ଏ ଫର କଣ? ଆପେଲ ମାନେ? ହଁ, ଆଉ ବି ଫର ବଟର କଣ? ଏ ଫର ଆପେଲ ମାନେ? ଆପେଲ ମାନେ? ଆଉ B for butter, B for butterfly ମାନେ ପ୍ରଜାପତି। ଆଉ ସି ଫର କଣ କହିଥିଲି? କ୍ୟାଟ୍ ମାନେ? ଆମ ଘରେ ଅଛି କ୍ୟାଟ୍ ମାନେ କିଏ କଥା? ଆମ ଘରେ ଅଛି କିଏ କ୍ୟାଟ୍ ମାନେ? ତ ଦେଖିଲେ ଆମର ଦୁଷ୍ଟ କାହ୍ନାର ପାଠ ପଢା କେମିତି ହେଲା। ସେ ପାଠ ପଢିବ, ତାକୁ ହଉଛି ଚକୋଲେଟ ଲାଞ୍ଚ ଦେବାକୁ ପଡିବ। ତ ଦେଖିବେ କେତେ ପରିଶ୍ରମ ଛୋଟ ଛୁଆଙ୍କୁ। ତ ଏବେ ତ କରୋନା ଟାଇମରେ କେହି ଯାଇପାରୁନାହାନ୍ତି ସ୍କୁଲ, ଘରେ ହିଁ ପଢିବାକୁ ପଡୁଛି। ଆପଣମାନେ ବି ତ ଘରେ ପଢଉଥିବେ ଛୁଆମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ। ତେଣୁକରି ରହୁଛି, ଜୟ ଜଗନ୍ନାଥ।